କେମିତିଆ ଜଙ୍ଗଲଟା। ତ ଏଇ ଦେଖନ୍ତୁ, ବହୁତ ଭୟାନକ ଜଙ୍ଗଲଟା। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଅଶ୍ୱିନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଦୁଇ ଜଣ ଆଉ ଗୋଟେ ଲୋକେସନକୁ ପଳେଇ ଆସିଛୁ। ତ ଆପଣମାନେ ତ ଜାଣିଥିବେ ମୁଁ ହଣ୍ଟେଡ଼ ବ୍ଲଗ କରେ। ତ ଚାଲ, ଆମେ ଆଉ ଗୋଟେ ହଣ୍ଟେଡ଼ ଲୋକେସନକୁ ପଳେଇ ଆସିଛୁ। ଆପଣମାନେ ଯଦି ଚାଲ ଦେଖିବା, ଆମେ ଦୁଇ ଜଣ ଆସିଛୁ, ଦେଖିପାରୁଥିବେ।
ହାଏ।
ଆଉ ମୁଁ। ତ ଚାଲ ଯିବା ସେ ଲୋକେସନକୁ। ତ ଗାଇସ୍, ଆମେ ସେ ଲୋକେସନରେ ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ ଅଛି। ତ ଆମେ ଦୁଇ ଜଣ ଆସିଥିଲୁ, ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆମେ ଦୁଇ ଜଣ ଆସିଥିଲୁ। ତ ଚାଲ ଯିବା ସେଇ ହଣ୍ଟେଡ଼ ବର ଗଛ ପାଖକୁ। ଚାଲ ଯିବା ଏବେ। ଭାଇ, ଗାଇସ୍, ଆମେ ପାଖାପାଖି ପହଞ୍ଚିଗଲୁଣୁ ତାର। ତ ଚାଲ ଯିବା, ସେଇ ବର ଗଛ ବି ଦେଖେଇବି ଆପଣ। ଚାଲ ଯିବା ଦେଖିବା।
ଷ୍ଟାର୍ଟ।
ଗାଇସ୍, ଚାଲ ଯିବା। ବହୁତ ହଣ୍ଟେଡ଼ ନା ରେ?
ହଁ, ହଣ୍ଟେଡ଼ ଜାଗାଟା ପୁରା ଏଇଟା।
ତ ଭାଇ, ସେଇଠି ରାତିରେ ଗଲେ ବହୁତ ଆକ୍ଟିଭିଟି ହେବ ମୋତେ କାହିଁ ଲାଗୁଛି, ଡାଉଟ୍ ହେଉଛି। ରାତି ବ୍ଲଗ୍ କଲେ ଏଠି ଜଣାପଡ଼ିବ। ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆସିକି ରାତିରେ ଏଇଠି ବ୍ଲଗ୍ କରିବୁ। ଆସ ଯିବା।
ସେଇଟା ବର ଗଛଟା ନା? କେତେ ବଡ଼ ଜଙ୍ଗଲଟା କିରେ?
ହଁ ଭାଇ।
ବଡ଼ ଜଙ୍ଗଲଟା।
ବହୁତ ବଡ଼ ଜଙ୍ଗଲଟା। ତ ଗାଇସ୍, ଆପଣମାନେ ଯଦି କମେଣ୍ଟ କରିବେ, ଆମେ ଏଠି 24 ଆୱାର୍ସ ବି କରିପାରୁ। ଆପଣ ଯଦି କମେଣ୍ଟ କରିବେ, ତ ଦୁଇ ଚାରିଟା କମେଣ୍ଟ ଆସିବ ମାନେ ମୁଁ ଏଠି 24 ଆୱାର୍ସ କରିବି ଆମ ଟିମ୍ ସାଙ୍ଗରେ। ଜଲ୍ଦି ଜଲ୍ଦି ଦୁଇ ଚାରିଟା କମେଣ୍ଟ କରନ୍ତୁ, ଆମେ ଏଠି ବହୁତ ଶୀଘ୍ର 24 ଆୱାର୍ସ କରିବୁ। ଷ୍ଟାର୍ଟ। ଚାଲିବି।
ଚାଲ।
ଭାଇ, ତନା ଜଙ୍ଗଲଟା। ଗାଇସ୍, ଆପଣମାନେ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ଆମେ ଏଠି 24 ଆୱାର୍ସ କରିବୁ, ମାନେ ପୁରା ରହିବୁ ପୁରା 24 ଘଣ୍ଟା ଏଇ ଜଙ୍ଗଲ ଭିତରେ। ଆଉ ଘର ତିଆରି କରିବୁ, ଘର ଭିତରେ ବି ରହିବୁ।
ଏଇଟା କୋଳି ଗଛଟା ଦେଖିବେ, କୋଳି ହେଇଥିଲା, କୋଳି ଆଉ ହେଇନି।
ଏଠି କୋଳି ହେଇଥିଲା, ଆଉ ନାହିଁ ନାହିଁ ଆଉ ଏଠି କୋଳି। ଏ ସେଟା ବହୁତ ବଡ଼ ଜଙ୍ଗଲଟା, ଦେଖିପାରୁଥିବେ ଆପଣମାନେ ଆଗରେ। ଏଟା କ'ଣଟା ବି? ଚାଲ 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 ଚାଲ, ଦେଖିବା କ'ଣଟା। ଏଇଟା କ'ଣଟା ବି?
କ'ଣଟା?
ହଁ, ସେ ତାର ପଡ଼ିଥାଉ ଭାଇ। ତ ଗାଇସ୍, ଆପଣମାନଙ୍କୁ ଥରେ ଦେଖେଇ ଯାଉଛି କେମିତିଆ ଜଙ୍ଗଲଟା। ତ ଏଇ ଦେଖନ୍ତୁ, ବହୁତ ଭୟାନକ ଜଙ୍ଗଲଟା। ଏଇଠି ବିଲୁଆ ବାହାରେ, କୋକିଶିଆଳି ବାହାରେ, ଆଉ ଭାଲୁ ବି ବାହାରେ। ତ ଗାଇସ୍, ଆମେ ଯେତିକି ଜାଣିଛୁ ଆଉ ଏଇ ଗାଁ ଲୋକ ଯେତିକି କଥା କୁହନ୍ତି, ଆପଣମାନଙ୍କୁ ଆମେ ସେତିକି କହୁଛୁ। ଏଠି ବିଲୁଆ, କୋକିଶିଆଳି, ଭାଲୁ ବି ବାହାରେ। ଗୋଟେ ନା କେତେଟା ଗୋଟେ ଭାଲୁଟା ରୋଡ଼ ଉପରୁ ପଳେଇଥିଲା ଚାଲିକି, ତ ସେଇ ଭାଲୁଟା ବାହାରେ। ସେଇଟା କେଉଁଠି ଅଛି ହେଲେ ଆମେ ଜାଣିନୁ ସେଇଟା। ଆଉ ରାତିରେ ଆସିବୁ ଯଦି ଦେଖା ବି ହେଇଗଲା ଯଦି ସେ ଭାଲୁଟା, ଆପଣମାନଙ୍କୁ ଦେଖେଇବୁ ସେ ଭାଲୁଟା କେମିତିଆ ଦେଖାହବ।
ଦେଖାଯାଇପାରେ ମୋତେ ଲାଗୁଛି, କାରଣ ସେ ରାତିରେ ବାହାରୁଛି ନା, ରାତି 6ଟା 7ଟା ପରଠୁ ବାହାରୁଛି, ସେତେ ବାହାରିପାରେ। ଆମେ ତ ବ୍ଲକ୍ ରାତି 12ଟା ବେଳକୁ, ଆଉ ଦେଖିବା କ'ଣ ଅଛି।
ହଉ ଗାଇସ୍, ଆମେ ରହିବୁ ଥରେ ଏଠି ରାତିରେ ବ୍ଲଗ୍ କରିବୁ। ଆପଣମାନେ ଯଦି କହିବେ ତାହେଲେ ଆମେ ଏଠି 24 ଆୱାର୍ସ କରିବୁ ପୁରା। ଆମେ ପୁରା ସକାଳ 7ଟା ରହିବୁ ରାତି 7ଟା ଯାକେ। ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଚାରିଟା କି ପାଞ୍ଚଟା କମେଣ୍ଟ ଆସିଲା ଏଠି 24 ଆୱାର୍ସର, ତାହେଲେ ମୁଁ ଏଠି ଆସିକି 24 ଆୱାର୍ସ କରିବି ଜଙ୍ଗଲ ଭିତରେ। ଚାଲ ଯିବା, ଚାଲି ଜଙ୍ଗଲ ଭିତରେ ଯିବା। ତ ଭାଇ ଦେଖନ୍ତୁ, ଗୋଟେ ବଡ଼ ହେଇଛି।
ଗୀତ ବାଜିଲେ ଡରିବନି।
ଭାଇରେ, କେମିତି ହେଇଯିବେ ଲଟି ଫଟି। ଭାଇ ଦେଖନ୍ତୁ, ଏଇଟା କେମିତି ହେଇଛି ଜଙ୍ଗଲଟା। ଏଇ ଗଛ ଗୁଡ଼ା ଦେଖନ୍ତୁ, ବହୁତ ଥିବେ ନା ରେ? ପବନ ହେଲା। ଏ ସେତିକି ହେଲା। ତ ଏଇ ଦେଖନ୍ତୁ କେମିତି ଜଙ୍ଗଲଟା। ଏଇଠି କରିବା କି ଘର ଭଳିଆ କରିକି?
ହଁ।
ହଁ।
ଏଇଠି କରିଦେବା, ଏଇଟା କାଟ କୁଟି କରିକି ସଫା କରିକି।
ହଉ ଗାଇସ୍, ଆମ ଟିମ୍ ପିଲାଙ୍କୁ ଆମେ ବୁଝିକିରି କହୁଛୁ ଆମେ କୋଉଠି କରିବୁ। ହେଲେ ଆ ଭିତରେ ଯଦି ଆପଣମାନେ 5ଟା କମେଣ୍ଟ କରନ୍ତି, ତାହେଲେ 24 ଆୱାର୍ସ କରିବୁ। ଆଉ ରାତି ବ୍ଲଗ୍ ବି ଆର ଗୋଟେ ପକେଇବି।
ଏଠି ଟେଣ୍ଟ ପକେଇ କରିବା ଆଉ।
ତ ଗାଇସ୍, ଆମେ ଏଇଠି ଗୋଟେ ବାଉଁଶ ଗଛ ଅଛି। ସେ ବାଉଁଶ ଗଛ ଭିତରୁ ଆମେ ବାଉଁଶ ଆଣିବୁ, ଏଇଠି ଘର ଭଳିଆ କରିବୁ। ତା ଭିତରେ ଆମେ ପୁଣି ରୋଷେଇ କରିବୁ। ରୋଷେଇ କରିକି ସକାଳ 7ଟାରୁ ରାତି 7ଟା ଯାଏଁ ରହିବୁ, 24 ଆୱାର୍ସ କରିବୁ। ଆପଣମାନେ 5ଟା କମେଣ୍ଟ କରନ୍ତୁ ଖାଲି। ଦେଖନ୍ତୁ କେନ୍ତା ହେଇଛି। ଯିଏକି ସେ ବର ଗଛ ପାଖକୁ ଚାଲ ଯିବା। ଗାଇସ୍, ଏବେ ଚାଲ ସେ ବର ଗଛ ପାଖକୁ ଯିବା। ଏଇ ଦେଖନ୍ତୁ ଏଇଠି କେମିତି ହେଇଛି ଖାଲି ଜଙ୍ଗଲଟା, ପୁରା ହଣ୍ଟେଡ଼ ଜଙ୍ଗଲଟା। ପବନ କେତେ ଜୋର ହଉଛି ବେ। ହଉ, ଚାଲ ଯିବା ଏବେ।
ହଁ, ବଡ଼ ଜଙ୍ଗଲଟା। ଏପଟେ ଦେଖୁନୁ, ସେପଟେ ଦେଖ, ସେପଟେ ବଡ଼ ଜଙ୍ଗଲଟା ପୁରା ଏଟା। ଗାଇସ୍, ତ ଏଇଟା ପୁରା ବଡ଼ ଜଙ୍ଗଲଟା, ଦେଖିବା ଆପଣମାନେ।
ତ ଗାଇସ୍, ଯେଉଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲୁ କି ଯେଉଁ ଗୋଟେ କୁମ୍ଭାର ଘର ଆସୁନା, ଯେଉଁ ଗୋଟେ କୁମ୍ଭାର ଘର ସେଇଠି ଥିଲା, ଆମେ ସେଇଠି ରାତିରେ କରିବୁ ବୋଲି ଦିନ ବ୍ଲଗ୍ରେ ପକେଇଥିଲେ, ଆପଣମାନେ ଦେଖିଥିଲେ। ଆଉ ଆମେ ସେଇଠି ରାତିରେ ବି କରିବୁ, ତ ଅପେକ୍ଷା କରି ରୁହନ୍ତୁ। ଆର ବି ରାତି ବ୍ଲଗ୍ ପଡ଼ିବ, ତାର ବି ରାତି ବ୍ଲଗ୍ ପଡ଼ିବ। ତ ଆଉ ଗୋଟେ ଜାଗା ଅଛି, ସେଠି ବି ଆମେ ଯିବୁ। ଆସନ୍ତୁ ଯିବା। ତ ଗାଇସ୍, ଆମେ ସେଇ ଲୋକେସନରେ ପହଞ୍ଚି ଗଲୁଣୁ। ସେଇଠି ଦେଖିଦିଅ କ୍ୟାମେରାମ୍ୟାନ୍, ସେଇ ଲୋକେସନଟା ସେଇଠି। ତ ଆସ ଯିବା ସେଇଠି। ତ ଗାଇସ୍, ଆମେ ପାଖାପାଖି ପହଞ୍ଚିଗଲୁ ଏବେ। ତ ଆସ ଯିବା। ଭାଇ, ସେଇଟା ବହୁତ ବଡ଼ ଜଙ୍ଗଲଟା।
ବଡ଼ଟା ବି କେଡ଼େ ବଡ଼ଟା।
ଭାଇ, ବହୁତ ବଡ଼ ବଡ଼ ଗଛଟା ଏଇଠି ଅଛି। ତ ମୋର ଆଉ ଗୋଟେ ସାଙ୍ଗ ବ୍ଲଗରେ ବି ଆମେ ଆସିଛୁ ଏଠି ବ୍ଲଗ କରିବାକୁ। ସେଥିପାଇଁ ମୁଁ ଚାହିଁଲି କି ଆପଣ ସେଠି ଆଉ ଗୋଟେ ବି ହାଡ଼ ପଡ଼ିଛି, ଆପଣମାନେ ଦେଖନ୍ତୁ। ଏଇଠି ଆଉ ଗୋଟେ ହାଡ଼ ବି ପଡ଼ିଛି। ତ ଚାଲ ଯିବା ଏବେ। ଆମେ ନେଇକି ଯାଉଛୁ ଆପଣମାନେ ସେଇ ଲୋକେସନକୁ। ତ ଚାଲ ଯିବା ଏବେ, ବହୁତ ଖରା ହେଲାଣି। ତ ଭାଇ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତେ ଖରାରେ ଆମେ ଆସୁଛୁ। ଦେଖନ୍ତୁ କେତେ ବଡ଼ ଜଙ୍ଗଲଟା ଏଇଟା ଖାଲି ଦେଖନ୍ତୁ। ଚାଲ ଯିବା ଏବେ। ବହୁତ ପତଳା ରୋଡ଼ଟା ଏଇଠି, ବହୁତ ସାପ ବି ଥାଇପାରନ୍ତି, କାହିଁକିନା ଏଇଟା ବଡ଼ ଜଙ୍ଗଲଟା, ସାପ ବି ଥିବ।
ସେଦିନ ସାପ ଦେଖିଥିଲା, ମନେ ଅଛି?
ହଁ ବି, ସାପ ଦେଖିଥିଲି, ଯୋଉ କାତିଟା କେଡ଼େ ବଡ଼।
ହଁ, ଦେଖିବୁ କେତେ ବଡ଼ଟା।
ହଁ ବି।
ଦେଖେ ଦେ।
ତ ଗାଇସ୍, ଆମେ ସେଇ ଲୋକେସନରେ ପହଞ୍ଚିଗଲୁ। ତ ଚଲ, ଆପଣମାନଙ୍କୁ ମୁଁ ଦେଖାଉଛି ଲୋକେସନଟା କେମିତି ହେଇଛି। ଗାଇସ୍, ଦେଖନ୍ତୁ।
ପାଖରୁ ଦେଖେଇଦେ, ପାଖରୁ।
ଚାଲୁନୁ, ଚାଲ ଯିବା। ଗାଇସ୍, ଲୋକେସନଟା ଖାଲି ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ ପ୍ଲିଜ୍। ବହୁତ ବଡ଼ ଜଙ୍ଗଲଟା ନା ରେ?
ହଁ, ଖୁଣ୍ଟଟା।
ତ ଗାଇସ୍, ଆମେମାନେ ଶୁଣିଥିଲୁ କି ଏଇଠି କିଛି ଆକ୍ଟିଭିଟି ହୁଏ ଏଇଠି। ତ ଚାଲ ଦେଖିବା। ଆରେ, ଗୋଟେ ଉଇଙ୍କା। ଗାଇସ୍, ଦେଖନ୍ତୁ କେଟେ ଗୋଟେ ଉଇଙ୍କାଟା ଏଇଟା। ଗାଇସ୍, ଚାଲ ଯିବା। ଗାଇସ୍, ଲୋକେସନଟା ଖାଲି ଦେଖନ୍ତୁ କେମିତି ହେଇଛି। ଆଉ ବହୁତ ବଡ଼ ବର ଗଛଟା ହେଇଛି ସେଇଟା। ଦେଖିପାରୁଥିବେ କେମିତି ଚେର ତାର ହେଇଛି, ଭୟାନକ ଦେଖାଯାଉଛି। ତ ଗାଇସ୍, ଗୋଟେ ବଡ଼ ଆମ୍ବ ଗଛଟା ହେଇଛି। ତ ଗାଇସ୍, ଦେଖନ୍ତୁ କେତେ ବଡ଼ ଆମ୍ବ ଗଛଟା ବି ତା ପାଖରେ ହେଇଛି। ତ ଦେଖନ୍ତୁ। ତ ଗାଇସ୍, ଚାଲ ମୁଁ ଚାରିପଟେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଲୋକେସନଟା କେମିତି ହେଇଛି। ଚାଲ ଯିବା। ହଁ, ତ ଗାଇସ୍, ଦେଖନ୍ତୁ ଲୋକେସନଟା କେମିତି ହେଇଛି। ଭାଇ, ଏଇଟା କ'ଣଟା ପଡ଼ିଛି? ହଁ ଭାଇ, ଏଇଟା କ'ଣଟା ଦେଖନ୍ତୁ। ଏଇ ଚାଲନ୍ତୁ ଯିବା। ଭାଇରେ, ଏଇଠି କ'ଣ କ'ଣ ପଡ଼ିଛି? ଭାଇ ସାହେବ, ଆରେ ଏଇଟା କ'ଣ ଅଛି? ଚାଖୁଣ୍ଡା ଗଛ ଭିତରୁ ବୋଧେ ଏଇ ଗଛଟା ବାହାରିଛି। ତ ଗାଇସ୍, ଏଇଟା କ'ଣ ଚାଖୁଣ୍ଡା ଗଛ ଭିତରୁ ବୋଧେ ଏଇ ଗଛଟା ବାହାରିଛି ବୋଧେ ଏଇ ଚାଖୁଣ୍ଡା।
ହଁ।
ଭାଇ ଗାଇସ୍, ମୁଁ ବୁଝିପାରୁନି, ଆପଣମାନେ କମେଣ୍ଟ କରନ୍ତୁ ଏ ଗଛଟା କେମିତି ହେଇଛି। ଦେଖିପାରୁଥିବେ, ଏଇଟା ଚାଖୁଣ୍ଡା ଗଛ, ଏଇଟା ହେଉଛି ବର ଗଛ। କମେଣ୍ଟ କରନ୍ତୁ। ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ହେଇଛି, ପୁରା ଖତରନାକ କେବେ ନା।
ବଡ଼ ଜଙ୍ଗଲଟା କିନ୍ତୁ ଏଇଟା। ପୁରା ବଡ଼ ଜଙ୍ଗଲଟା।
ତ ଗାଇସ୍, ଆପଣମାନେ ଦେଖନ୍ତୁ। ତ ଗାଇସ୍, ଆପଣମାନଙ୍କୁ ଦେଖେଇଲି ଗଛଟା କେମିତି ହେଇଛି। ଏଠି ତା ପାଖରେ ଗୋଟେ ଆମ୍ବ ଗଛଟା ବି ଅଛି, ଦେଖନ୍ତୁ ଏଇଟା। ତ ଗାଇସ୍, ଦେଖିଲେ ଆପଣମାନେ, ଆମେ ଜଙ୍ଗଲଟା କଭର କଲୁ। ତ ଆମେ ତ ଏଇଠି ରାତିରେ ଆସିକି କରିବୁ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆ ଭିତରେ ଆମେ 24 ଆୱାର୍ସ ବି କରିବୁ। ତ ଦେଖିଲେ ତ ଏଇ ଜଙ୍ଗଲଟା କେମିତି ହେଇଛି, ହଣ୍ଟେଡ଼ ଜଙ୍ଗଲଟା, ପୁରା ବହୁତ ବଡ଼ ଜଙ୍ଗଲଟା ଥିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ? ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରଖୁଛି, ବାଏ।